ବିଧାୟକଙ୍କ ଠାରୁ ସତ ଜାଣିବାକୁ ଚାହୁଁଛନ୍ତି ନବୀନ। ସାମ୍ନା କରିବାକୁ ଡରୁଛନ୍ତି କ୍ରସ ଭୋଟିଂ କରିଥିବା ବିଧାୟକ। ନବୀନ ଆସିବା ଜାଣି ବିଧାନସଭାକୁ ଆସିଲେନି ଏହି ନେତା। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରିଥିବା ବିଧାୟକଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଛି। ନିଜର ସୁରକ୍ଷା ଓ ପରିବାରର ସୁରକ୍ଷା, ଅପରାଧିକ ଇତିହାସକୁ ଲୁଚାଇବା ପାଇଁ ଏହି ବିଧାୟକମାନେ କ୍ରସ ଭୋଟିଂ କରିଥିବା ବିଜେଡି ଯୁକ୍ତି ବାଢ଼ିଛି। ଏହା ପଛରେ ବିଜେଡି ଯେଉଁ ଲଜିକ୍ ଦର୍ଶାଇଛି, ତାହା ବି ବିଚାରଯୋଗ୍ୟ। କାରଣ ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶଙ୍କ ପରିବାର ଲୋକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏକଥା ମଧ୍ୟ ବିଜେଡି କହିଛି ଯେ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ବାପାଙ୍କୁ ଅପମାନ ପାଇଁ କ୍ରସ ଭୋଟିଂ କରିଛନ୍ତି, ତେବେ ସେମାନେ ପୂର୍ବରୁ ଚୁପ୍ ରହିଥିଲେ କାହିଁକି? ଆଉ କିଛି ବିଧାୟକଙ୍କ କ୍ଷେତ୍ରରେ ବିଜେଡି ଅର୍ଥ କାରବାର ଅଭିଯୋଗ ଆଣୁଥିବା ବେଳେ କିଛି କାରଣ ନଥାଇ କ୍ରସ ଭୋଟିଂ କରୁଥିବାରୁ ଏଭଳି ଅଭିଯୋଗକୁ ବି ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଏସବୁ ପରେ ନବୀନ ପଟ୍ଟନାୟକ ଏହି ବିଧାୟକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କଂଗ୍ରେସ ତିନି ବିଧାୟକଙ୍କୁ ସିଧାସଳଖ ନିଲମ୍ବନ କରିଥିବା ବେଳେ ନବୀନ କିନ୍ତୁ ତରବର ହୋଇନାହାନ୍ତି। କାରଣ କାହା କଥା ଶୁଣି ନବୀନ ଆଉ ନିଷ୍ପତ୍ତି ନେଉନାହାନ୍ତି ବୋଲି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। କାରଣ ଦର୍ଶାଅ ନୋଟିସ୍ ଦେଇ ନବୀନ ହୁଏତ ନେତାଙ୍କଠୁ ଜାଣିବାକୁ ଚାହିଁଛନ୍ତି କି ବାସ୍ତବରେ ସତ କ'ଣ, କାହିଁକି ଏଭଳି ନିଷ୍ପତ୍ତି ନେଲେ ବିଧାୟକ? ସବୁକିଛି ଠିକ୍ ଥାଇ ବି ବିଧାୟକମାନେ ହଠାତ୍ କାହିଁକି ମନ ପରିବର୍ତ୍ତନ କଲେ? ହୁଏତ ପୂର୍ବରୁ ବି ନବୀନଙ୍କ ପାଖରେ ଏହି ରିପୋର୍ଟ ଅଛି ବୋଲି ନବୀନ ନିବାସ ଡକାଇ ସମସ୍ତଙ୍କ ସହ ରୀତିମତ ଆଲୋଚନା କରୁଥିଲେ। କିନ୍ତୁ ବିଧାୟକମାନେ ନବୀନଙ୍କ ନିଷ୍ପତ୍ତି ନ ମାନିବା ପଛର କାରଣ ଜାଣିବାକୁ ଚାହିଁଛନ୍ତି। 3 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ନବୀନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଆଉ ଏକ ବଡ଼ କଥା ହେଉଛି, କ୍ରସ୍ ଭୋଟିଂ କରିଥିବା କେହି ବି ନେତା ବିଧାନସଭାରେ ଯୋଗ ନ ଦେବା ଚର୍ଚ୍ଚା ବଢ଼ାଇଛି। ଉଭୟ କଂଗ୍ରେସ ଓ ବିଜେଡ଼ିରୁ କ୍ରସ୍ ଭୋଟିଂ କରିଥିବା ନେତା ବିଧାନସଭାକୁ ନ ଆସିବା ସନ୍ଦେହ ବଢ଼ାଇଛି। ବିଶେଷ କରି ବିଜେଡି ନେତାଙ୍କ କ୍ଷେତ୍ରରେ ଏହି କଥାଟି ବେଶ ଗୁରୁତ୍ୱ ରଖୁଛି। ଭୁବନେଶ୍ୱର, କଟକରେ ଥାଇ ବି କିଛି ନେତା ବିଧାନସଭା ନ ଆସିବା, ନବୀନଙ୍କୁ ସାମ୍ନା ନ କରିବା ଚର୍ଚ୍ଚା ବଢ଼ାଇଛି। କାରଣ ନବୀନ ପଟ୍ଟନାୟକ ବିଧାନସଭା ଆସିବା ସହ କଟକ ବଡ଼ ମେଡିକାଲ ଅଘଟଣ ଘଟଣାରେ ସରକାରଙ୍କୁ ଘେରିଥିଲେ। କିନ୍ତୁ ଯେଉଁ ବିଧାୟକମାନେ ପ୍ରତିଦିନ ବିଧାନସଭାରେ ଯୋଗଦେଇ ସରକାରଙ୍କ ଉପରେ ଗର୍ଜୁଥିଲେ, ସେମାନଙ୍କ ଦେଖା ମିଳିନଥିଲା। ଏବେ ଚର୍ଚ୍ଚା ହେଉଛି, କାହିଁକି ଆସିଲେନି ଏହି କ୍ରସ୍ ଭୋଟିଂ କରିଥିବା ନେତା? ନବୀନଙ୍କୁ ସାମ୍ନା କରିବାକୁ ସାହସ ଜୁଟାଇ ପାରୁନାହାନ୍ତି କି ଏହି ନେତାମାନେ, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଏଭଳି କିଛି ଚର୍ଚ୍ଚା ଲାଗି ରହିଥିବା ବେଳେ ଆଗକୁ କି ମୋଡ଼ ନେଉଛି, ତା ଉପରେ ନଜର ରହିବ। Bureau report, news punch.